ନମସ୍କାର, ମୁଁ ଅଭିନେତ୍ରୀ ଚାନ୍ଦମାମା ବେହେରା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଞ୍ଚଳିକ ବାର୍ତ୍ତାର ଗୋଟେ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଚାନ୍ଦମାମା, ଜଣେ ବରିଷ୍ଠ ଅଭିନେତ୍ରୀ। ଅଭିନୟର ଦକ୍ଷତା ଆଉ ଅଭିନୟର ଯାଦୁଗରୀରେ ଦର୍ଶକମାନଙ୍କୁ ହସେଇ ପାରୁଥିବା, କନ୍ଦେଇ ପାରୁଥିବା ଜଣେ ଅଭିନେତ୍ରୀ। ସେ ଆମକୁ ଆଜି ସମୟ ଦେଇଛନ୍ତି। ତାଙ୍କ ସହିତ ଚାଲନ୍ତୁ କିଛି କଥାବାର୍ତ୍ତା ହେବା। ତେବେ ମ୍ୟାଡ଼ାମ, ଅଭିନୟ କ୍ଷେତ୍ର ପ୍ରତି ଆପଣ କେମିତି ଆକୃଷ୍ଟିତ ହେଲେ? ଆପଣ ଅଭିନୟରେ କେମିତି ପାଦ ଥାପିଲେ, ସେ ବିଷୟରେ?
ମୁଁ ସ୍କୁଲରେ ପଢ଼ିଲା ବେଳେ ଏକାଙ୍କିକା ଗୁଡ଼ାକ ହୁଏ କ୍ଲାସ୍ରେ, ସେଇଥିରେ ମୁଁ ଭାଗ ନିଏ। ସେଇଠି ଏମିତି ଗୋଟେ ଦୁଇଟା ଏକାଙ୍କିକା କରିଥିଲି। ତାପରେ ମୋ ବଡ଼ ଅପା ତାଙ୍କରି ପ୍ରେରଣାରେ ମୁଁ ଏଇ କଳା ଲାଇନରେ ପାଦ ଦେଲି। ସିଏ ହିଁ ମୋତେ ସବୁ କିଛି ଶିଖେଇଛନ୍ତି, ସିଏ ହିଁ ମୋର ନିର୍ଦ୍ଦେଶକ। ତାଙ୍କରି ପ୍ରେରଣା ହିଁ ମୁଁ ଏତେ ବାଟ ଆଗେଇ ଆସିଛି।
ପ୍ରଥମ ଥର ଆପଣ ଅଭିନୟ କ୍ଷେତ୍ରରେ ପାଦ ଦେଲା ବେଳେ କେମିତି ଆପଣଙ୍କୁ କ'ଣ ମେହସୁସ ହେଉଥିଲା, କେମିତି ଆପଣ ଅନୁଭୂତି କ'ଣ?
ମାନେ ବହୁତ ଭୟ, ତାପରେ ମୁଁ କରିପାରିବି ନା ନାହିଁ, ଠିଆ ବି ହେଇପାରୁନଥିଲି ସେତେବେଳେ। ମାନେ ମୋତେ କିଏ ଛୁଇଁଲେ ବି ମୋତେ ଭଲ ଲାଗୁନଥାଏ ସେଇ ସମୟରେ। ତ ମୋ ଅପା ମୋତେ ବହୁତ ଭଲରେ ବୁଝେଇଲା, ଦେଖେ, ଅଭିନୟ କରିବୁ ନା, ଏଇଗୁଡ଼ାକ ନ୍ୟାଚୁରାଲ ନୁହଁ, ତ ଅଭିନୟ ଭାବିକି ମନରେ ଦୃଢ଼ତା ରଖିକି କରେ, ସବୁ ଠିକ୍ ହେଇଯିବ, ସବୁ କରିପାରିବୁ ବୋଲି କହିଲା ମୋତେ ସେ।
ତେବେ ମ୍ୟାଡ଼ାମ, କେତେ ବର୍ଷ ହେଲା ଦୀର୍ଘ ଆପଣ ଏଇ ସଂଘର୍ଷ ଜାରି ରଖିଛନ୍ତି, ଅଭିନୟ ଜଗତରେ ପାଦ ଥାପିଛନ୍ତି?
ମିନିମମ୍ 30 ବର୍ଷ ହେଇଗଲାଣି। ସଂଘର୍ଷ ଚାଲିଛି, ଚାଲିଥିବ ମୁଁ ମରିବା ପର୍ଯ୍ୟନ୍ତ।
କହିବାକୁ ଗଲେ 30 ବର୍ଷ ଆପଣ ସଂଘର୍ଷ ଜାରି ରଖିଛନ୍ତି, ଦର୍ଶକମାନଙ୍କୁ ମନ ଛୁଆଁ ଆପଣଙ୍କର ଅଭିନୟରେ ବାନ୍ଧି ରଖିଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ? ଗଞ୍ଜାମ ସ୍ତରରେ ଆପଣ ଯାହା ନାଟକରେ ଭାଗ ନେଇଛନ୍ତି ନା ଅନ୍ୟାନ୍ୟ କୋଉ କୋଉ ସ୍ତରରେ ଆପଣ ଭାଗ ନେଇଛନ୍ତି?
ଗଞ୍ଜାମ, ରାଜ୍ୟ, ଅଲ୍ ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ। ମାନେ ଆମେ ସବୁବେଳେ ଆଲାହାବାଦ, ଦିଲ୍ଲୀ, ମୁମ୍ବାଇ, ଆଉ ଆସାମ, ଏସବୁ ପ୍ରତିଯୋଗିତାରେ ମୁଁ ଭାଗ ନେଇଛି। ବରେଲି ଆମେ ଯାଇଥିଲୁ, ସେଠି ଆଫଗାନିସ୍ତାନ, ମାଲେସିଆ ଏଇ ଟିମ୍ ମଧ୍ୟ ଆସିଥିଲେ। ଇଣ୍ଟରନ୍ୟାସନାଲ ସେଇଟା ପ୍ରତିଯୋଗିତା।
ତ ଆପଣ ସର୍ବଭାରତୀୟ ସ୍ତର ଆଉ ସର୍ବରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆପଣ ନାଟକ ମହୋତ୍ସବରେ ଆପଣ ଯୋଗଦାନ କରିକି ଆସିଛନ୍ତି। ଖୁବ୍ ନିଆରା ଅନୁଭୂତି ମଧ୍ୟ ଆପଣଙ୍କର ରହିଥିବ। ଦେଶ ବିଦେଶରୁ ବହୁତ ଲୋକ ଆସିଥିବେ, ଅଭିନେତ୍ରୀ ବି ଅଭିନୟ କରୁଥିବେ ସବୁ। ସେ ବିଷୟରେ ଟିକେ କିଛି କହିବେ ଆପଣ? କେମିତି ସେମାନଙ୍କ ସହିତ କ'ଣ ରହିଛି ଅଭିଜ୍ଞତା, କ'ଣ ଥିଲା, ଟିକେ କହିବେ ଆମକୁ?
ମାନେ ସେଇଠିକି ଗଲେ ତ ଆମ ନିଜକୁ ନିଜେ ଭୁଲି ଯାଉ ସେଠି। ସମସ୍ତେ ମାନେ ସବୁ ରାଜ୍ୟର ଯାଇଥିବେ, ଆମର ଅଲ୍ ଇଣ୍ଡିଆ, ମାନେ ପ୍ରତ୍ୟେକ ଭାଷା ସେଠି, ବହୁ ଭାଷା ନା, ଅଲ୍ ଇଣ୍ଡିଆ। ତାପରେ ସେମାନେ ବି ଆମ ସହିତ ଏତେ ମିଶିଯାଆନ୍ତି, ମାନେ ଆମକୁ ବି ଲାଗେନି ଯେ ଆମେ ଓଡ଼ିଆ ନୁହଁ, ମାନେ ହିନ୍ଦୀ ଆମେ କହିପାରୁନୁ। ମାନେ ସେଇଠି ଗଲେ ସମସ୍ତଙ୍କ ସହିତ ମିଶିଯାଉ, ସେମାନେ ବି ଆମ ସହିତ ବହୁତ ମିଶିଯିବେ।
ଆପଣ ସମସ୍ତଙ୍କ ସହିତ ମ୍ୟାଡ଼ାମ, ଆପଣଙ୍କ ନାଁ ଚାନ୍ଦମାମା, ଏ ନାଁଟା ପଛରେ କ'ଣ ରହସ୍ୟ ଅଛି ଟିକେ ଆମକୁ କହିବେ?
ମୋ ବଡ଼ ଅପା ନା ପ୍ରତିମା, ତ ତା ନାଁ ସହିତ ମ୍ୟାଚିଂ ହେଲା ଭଳି ସିଏ ମୋତେ ନାଁ ଦେଲେ ଚାନ୍ଦ ମାମା। ସେଇ ନାଁଟା ହିଁ ମୋ ଜୀବନର ସବୁ କିଛି ହେଇଗଲା।
ତେବେ ଆପଣଙ୍କ ପ୍ରକୃତ ନାଁଟା କ'ଣ?
ପ୍ରକୃତ ନାଁ ହେଉଛି ମୋ ନାଁ ଯଶୋଦା।
ତ ଯଶୋଦାର ଚାନ୍ଦମାମା ଭିତରେ ଅନେକ ସଂଘର୍ଷ, ଅନେକ ଯାତ୍ରା, ସେ ଭିତରେ ଆପଣ କ'ଣ କହିବାକୁ ଚାହିଁବେ? ଯୋଉ ଯାତ୍ରା ଆଜିର ଚାନ୍ଦମାମାର ସ୍ଥିତି କ'ଣ ଅଛି?
ଚାନ୍ଦ ମାମାର ସ୍ଥିତି ହେଉଛି, ଚାନ୍ଦ ମାମା କେବଳ ବଞ୍ଚି ରହିଛି। ଚାନ୍ଦ ମାମା ଅଛି ମାନେ ଯଶୋଦା ଅଛି। ଚାନ୍ଦ ମାରେ ହିଁ ଯଶୋଦା ଛୁପି ରହିଛି।
ତେବେ ମ୍ୟାଡ଼ାମ, ଆଜି ଆମକୁ କ'ଣ ରୋଷେଇ କରିକି ଦେଖେଇବେ ନା କୁହନ୍ତୁ।
ଖୁବ୍ କମ୍ ସମୟ ଭିତରେ ବ୍ରେଡ ଚପ୍।
ତେବେ ଚାଲନ୍ତୁ ଆମେ ରୋଷେଇ ଦେଖିବା।
ଚାଲ।
ତେବେ ମ୍ୟାଡ଼ାମ, ଆମେ ବର୍ତ୍ତମାନ ଆପଣଙ୍କ ରୋଷେଇ ଶାଳରେ ପହଞ୍ଚି ଯାଇଛୁ। କ'ଣ କରିବୁ ମ୍ୟାଡ଼ାମ ବର୍ତ୍ତମାନ?
ବର୍ତ୍ତମାନ ଚୁଲା ଜଳେଇବା, ତେଲ ଗରମ ହବ। ତେଲ ଗରମ ହେବା ପୂର୍ବରୁ ଆମେ ପ୍ରସ୍ତୁତି କରିବା ବ୍ରେଡ ଚପ୍ ପାଇଁ।
ତ ପ୍ରଥମେ ଆମେ ଚୁଲା ଜଳେଇବା। ଆଜ୍ଞା।
ଏଇଟା ହେଉଛି ବେସନ, ବ୍ରେଡ୍, ଲୁଣ, ଖାଇବା ସୋଡ଼ା, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପାଣି। ୟାକୁ ଏବେ ସ୍ୱାଦ ଅନୁସାରେ ଆମେ ମିକ୍ସିଂ କରିବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଖାଇବା ସୋଡ଼ା ଟିକେ, ବାସ୍।
ଗୋଟେ ଚୁଟକି ହେଇଯିବନି ମ୍ୟାଡ଼ାମ? ଏହା ସହିତ ଆଉ କ'ଣ ଦେବେ ଏବେ?
ପାଣି ପକେଇବା।
ଆଚ୍ଛା। ଏଟା ଘୋଳ ପ୍ରସ୍ତୁତ ହୁଏ ଏବେ?
ହୁଁ, ଘୋଳ ପ୍ରସ୍ତୁତ ହୁଏ। ଏଇଟା ପୁରା ମିକ୍ସ ହେଇଗଲେ ଆଉ ଏଇଥିରେ ବ୍ରେଡ଼ଟାକୁ ପକେଇବା। ଏଟାକୁ ବେଶୀ ମୋଟା ରଖିବାନି କି ପତଳା ବି କରିବାନି, ତାହେଲେ ସେଇଟା ରହିବନି।
ହଁ ହଁ
ତ
ଆଜ୍ଞା, ମାନେ ବେଶୀ ପତଳା କଲେ ସେ ପତଳା ହେଇଯିବ, ସେ ଲାଗିବନି ବ୍ରେଡ୍ କହୁଛନ୍ତି।
ହଁ, ସେ
ଆଚ୍ଛା, ଆଉ ମୋଟା କରିଦେଲେ ସେ ବି ଚେକା ଚେକା ହେଇଯିବ।
ଚେକା ଚେକା ହେଇକି ରହିଯିବ ଆଉ ଜମା ଭଲ ଲାଗିବନି। ତ
ମ୍ୟାଡ଼ାମ, କେତେ ସମୟ ପରେ ତାକୁ ଓଲଟେଇବା ପୁଣି ଆଉଥରେ?
ଗୋଟେ ମିନିଟ୍ ପରେ ତାକୁ ଓଲଟେଇ ଦେଲେ ଠିକ୍ ଆସିଯିବ।
କଲରଟା ଟିକେ ଚେଞ୍ଜ ଆସିଯିବ।
ଚେଞ୍ଜ ଆସିଯିବ ତାର।
ଟିକେ ବ୍ରାଉନିସ୍ ହେଇଗଲା।
ହଁ, ହେଇଗଲା। ଆଉ କିଛି ସମୟ ଭିତରେ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ବ୍ରେଡ ଚପ୍ ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ବ୍ରେଡ ଚପ୍ ଖୁବ୍ କମ୍ ସମୟ ଭିତରେ। ୟା ସହିତ ଟମାଟୋ ସସ୍ ଆଉ କଞ୍ଚା ଲଙ୍କା ୟାକୁ ମିଶାଇ ଖାଇଲେ ବହୁତ ଟେଷ୍ଟ ଲାଗିବ ଆଉ କମ୍ ସମୟ ଭିତରେ ମଧ୍ୟ ଇଏ ତିଆରି ହେଇଯିବ।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଖୁବ୍ ସୁନ୍ଦର ରୋଷେଇ କରିକି ସମୟ ଦେଇକି ଆପଣ ଆମକୁ ଦେଖେଇଲେ କେମିତି ପ୍ରସ୍ତୁତ ହେବ ବ୍ରେଡ ଚପ୍। ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ।